ଶାଶୁ ଓ ବୋହୂ। ସୁଦାମର ବିବାହ ଏଇ ଅଳ୍ପଦିନ ହେବ ହେଇଛି। ତା'ର ମାମୁଁ ଖୁବ୍ ଅସୁସ୍ଥ ଥିବା ଯୋଗୁଁ ବିବାହରେ ଯୋଗ ଦେଇ ପାରି ନଥିଲେ। ତେଣୁ ସୁଦାମ ତା' ବିବାହର ଅଳ୍ପଦିନ ପରେ ମାମୁଁଙ୍କୁ ଦେଖିବାକୁ ଗଲା। ସୁଦାମ ଦେଖି ତା' ମାମୁଁ ଅତ୍ୟନ୍ତ ଖୁସି ହୋଇ ବିବାହର ସବୁ କୁଶଳ ପ୍ରଶ୍ନ ପଚାରିଲେ ଓ କହିଲେ, ଭଗବାନ ଦୟାରୁ ମୁଁ ଏବେ ପ୍ରାୟ ସୁସ୍ଥ ହେଇଗଲିଣି। ଏବେ କହ, ତୋର ନୂଆ ସଂସାର କିପରି ଚଳୁଛି? ଶାଶୁ ବୋହୂ ପରସ୍ପରକୁ ଭଲ ପାଉଛନ୍ତି ତ? ବୋହୂ ଶାଶୁକୁ କାମଦାମରେ ସାହାଯ୍ୟ କରୁଛି ତ? ସୁଦାମ କହିଲା, ସାହାଯ୍ୟ କ'ଣ, ବୋହୂ ତ ସାରା ଘର ସଂସାର ଦାୟିତ୍ୱ ନିଜେ ନେଇଛି। ମା' ତ ଆରାମରେ ବସିଛି। ମାମୁଁ କହିଲେ, ଯାହାହେଉ, ବୁଢ଼ୀ ଦିନେ ତୋ ମା'କୁ ଟିକିଏ ବିଶ୍ରାମ ମିଳିଲା। ବିଚାରୀ ବହୁତ କଷ୍ଟ ସହ ତୁମମାନଙ୍କୁ ସେ ମଣିଷ କରିଛି। ତୋ ବାପାର ମୃତ୍ୟୁ ପରେ ସବୁ କଥା ତ ସେ ବୁଝୁଥିଲା। ଏବେ ତ ଖୁସିରେ ସେ ତା' ସମୟ କାଟିବ। ସୁଦାମ ଉତ୍ତର ଦେଲା, ହଁ ମାମୁଁ, ମା' ବର୍ତ୍ତମାନ ଆନନ୍ଦରେ ସମୟ ଅତିବାହିତ କରିବା ଉଚିତ। ମୁଁ ମଧ୍ୟ ସେଇଆ ଭାବୁଥିଲି ଓ ମା' ନିଶ୍ଚିନ୍ତ ହେଉଛି ରୁହନ୍ତୁ ବୋଲି ଚାହୁଁଥିଲି। କିନ୍ତୁ ମାମୁଁ ତା' ଆଡ଼େ ଅନାଇ ରହିଲେ ଓ ପଚାରିଲେ, କିନ୍ତୁ କ'ଣ? ତୁ ତ ଠିକ୍ କଥା ଭାବୁଥିଲୁ। ସୁଦାମ କିଛି କହିବାକୁ ଯାଇ ହଠାତ୍ ଚୁପ୍ ହେଇଗଲା। ସେ କଥା ତା'ର ମାମୁଁ ଲକ୍ଷ୍ୟ କରି କହିଲେ, ମନେହେଉଛି ତୁ କିଛି କହିବାକୁ ଯାଇ ଅଚାନକ ମୋ ପାଖରେ କିଛି କହିବାରେ କାହିଁକି ସଙ୍କୋଚ କରୁଛୁ? ତୋର ଯାହା କହିବାର ଅଛି ନିଃସଙ୍କୋଚରେ କହ। ଚୁପ୍ ହେଇଗଲୁ ମୋ ପାଖରେ କିଛି? ସୁଦାମ କହିଲା, ମୋର ବିବାହ ପରଠାରୁ ମା' ସର୍ବଦା ଦୂରେଇ ରହିଲା। ସବୁବେଳେ ବସି ସେ କ'ଣ ଗୋଟେ ଭାବୁଥାଏ। ଏମିତି ଲାଗେ ସେ ଯେପରି କୌଣସି ସମସ୍ୟା ନେଇ ଗଭୀର ଚିନ୍ତାମଗ୍ନ। ମାମୁଁ ପ୍ରଶ୍ନ କଲେ, ତୁ ତା'ର କାରଣ କ'ଣ ବୋଲି ପଚାରିଲୁ ନାହିଁ? ମୁଁ ସେ କଥା ପଚାରିବାର ପୂର୍ବରୁ ହିଁ ଦିନେ ବୋହୂ ବାସନ ମାଜି ଆଣି ଆସିବାକୁ ପୋଖରୀକୁ ଯାଉଛି। ଠିକ୍ ସେତିକିବେଳେ ମା' ମୋତେ ପାଖକୁ ଡାକି କହିଲା, ପୁଅ, ତୋ ସ୍ତ୍ରୀ ବହୁତ ସୁନ୍ଦର। କିନ୍ତୁ ତୁ ଏକଥା ତା' ମୁହଁ ଉପରେ କେବେ ବି କହିବୁ ନାହିଁ। ତା'ପରେ ମୁଁ ପଚାରିଲି, କାହିଁକି? କହିଲେ କ'ଣ ହେବ କି? ତହୁଁ ମା' କହିଲା, ସେପରି କଲେ ସେ କାଳେ ଭାରି ଉଦ୍ଧତ ହୋଇଯିବ ଓ ତୋର ଅବହେଳା କରିବ। ତା'ପରେ ମା' କହିଲା, ନିଜ ସ୍ତ୍ରୀ ବୋଲି ସବୁକଥା ତାକୁ ଆଦୌ କହିବୁ ନାହିଁ। ମୁଁ ପଚାରିଲି, କାହିଁକି କହିବି ନାହିଁ? ଉତ୍ତର ଆସିଲା, ସେ ଯେଉଁଠି ସେଇଠି ଓ ଯାହାକୁ ନାହିଁ ତାହାକୁ ଘରର ଗୋପନୀୟ କଥା ସବୁ କହିଦେବ। ମାମୁଁ ପଚାରିଲି, ଆଚ୍ଛା। ତା'ପରେ ମା' କହିଲା, ତା'ପରେ ସିଏ ଯେତେ ଭଲ କଥା କହିଲେ ମଧ୍ୟ ହଠାତ୍ ତା' କଥାରେ ପଡ଼ି କିଛି କରିବୁ ନାହିଁ। ମୁଁ ପଚାରିଲି, କଲେ କ'ଣ ହେବ? ମା'ର ଜବାବ ଦେଲା, କ'ଣ ହେବ? ତା'ପରେ ମୋତେ ଏ ଘରୁ ବାହାର କରି ଦେବାକୁ ମଧ୍ୟ ତୋତେ ସେ ଶିଖେଇବ। ଏସବୁ ଅଜବ କଥା ଶୁଣି ମୁଁ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଇଗଲି। ତା'ପରେ ମା' କହିଲା, ଶୁଣ୍, ସିନ୍ଦୁକର ଚାବି ତୁ ତାକୁ କେବେ ବି ଦେବୁ ନାହିଁ। ମୁଁ ପଚାରିଲି, ଦେଲେ କ'ଣ ହେବ? ମା' କହିଲା, ଆରେ ବୋକା, ତୋର ସବୁ ପଇସା ନେଇ ସେ ତା' ବାପ ଘରେ ପୂରେଇବ। ସବୁ କଥା ଶୁଣିବା ପରେ ମୁଁ ମୋ ମା'କୁ ପଚାରିଲି, ମା', ଏସବୁ କଥା ତୋ ମୁଣ୍ଡରେ କୁଆଡ଼ୁ ଆସିଲା? ଏହା ତ ନିହାତି ଅସମ୍ଭବ କଥା। ଏକଥା ଶୁଣି ମାମୁଁ କହିଲେ, ପୁଅ, ତୋତେ ଯାହା ପଚାରୁଛି ତା'ର ଉତ୍ତର ପାଇଲି। ଏବେ କହ, ତୋ ମା' ତୋତେ କି ଉତ୍ତର ଦେଲା? ମା' କହିଲା, ପୁଅ କେଉଁଠି ମା'କୁ ଏସବୁ ପ୍ରଶ୍ନ ପଚାରେ? ଏସବୁ ବନ୍ଦ କରି ଚୁପ୍ ରହ। ସୁଦାମ କହିଲା, ଏମିତି କହି ମୋ ମା' ପାଖରେ ଉଠି ରନ୍ଧାଘର ଆଡ଼େ ଚାଲିଗଲା। ଏକଥା ଶୁଣି ମାମୁଁ ହସି ହସି ଗଡ଼ିଗଲେ। ତା'ପରେ ସେ ଗମ୍ଭୀର ହୋଇଗଲେ। ଏସବୁ ଦେଖି ସୁଦାମ ପ୍ରଶ୍ନ କଲା, ମାମୁଁ, ଏ ବିଷୟରେ କିଛି ଜାଣିଥିଲେ ମୋତେ କୁହ। ମୋର ବା ମୋ ସ୍ତ୍ରୀର ଭୁଲ ଥିଲେ ମୁଁ ତାକୁ ସୁଧାରି ନେବି। ମାମୁଁ ପଚାରିଲେ, ମୁଁ ସବୁ ଜାଣେ। ତେବେ ତୁ ଜାଣି କ'ଣ ହେବ? ସୁଦାମ କହିଲା, ମୁଁ ମା'ର ଭୟ ଓ ଆଶଙ୍କାର କାରଣ ଜାଣିଲେ ତାକୁ ଦୂର କରିବାକୁ ନିଶ୍ଚୟ ଚେଷ୍ଟା କରିବି। ତଦ୍ୱାରା ସେ ଅନ୍ତତଃ ଟିକେ ଶାନ୍ତିରେ ରହିବ। ତେବେ ଶୁଣ୍, ଯେଉଁ ସବୁ କଥା ସେ ତୋ ସ୍ତ୍ରୀ ବିଷୟରେ ଆଶଙ୍କା କରିଛି, ସେସବୁ ସେ ନିଜେ ଯେତେବେଳେ ନୂଆ ବାହା ହେଇଗଲା ସେମିତି କରିଥିଲା। ସେଇଥିପାଇଁ ତା'ର ଭୟ। ଏକଥା କହି ମାମୁଁ ହସିଲେ ଓ ସୁଦାମ ମଧ୍ୟ ହସିଲା। ତା'ପରେ ମାମୁଁ କହିଲେ, ସୁଦାମ, ତୋ ମା' ତୋତେ ଏସବୁ କଥା କହିଛନ୍ତି ଯେପରି ଏହା ତୋ ସ୍ତ୍ରୀ ନ ଜାଣନ୍ତି। ସୁଦାମ ପଚାରିଲା, କାହିଁକି? ମାମୁଁ ବୁଝାଇ ଦେଲେ, ତୋ ମା'ଙ୍କ ପ୍ରତି ବୋହୂର ଶ୍ରଦ୍ଧା କମିଯାଇପାରେ। ନମସ୍କାର, ଜୟ ଜଗନ୍ନାଥ।